ଆସନ୍ତାକାଲି ଆଲାସ୍କାରେ ମହାଶକ୍ତିଙ୍କ ମହାବୈଠକ। ପରସ୍ପରକୁ ଭେଟିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ୟୁକ୍ରେନ ଯୁଦ୍ଧରେ ବିରାମ ପାଇଁ ହେବ ପ୍ରୟାସ। ତେଣୁ ଏହି ମହାଶକ୍ତିଙ୍କ ବୈଠକ ଉପରେ ସାରା ବିଶ୍ୱର ନଜର। ଅନେକ ପ୍ରସଙ୍ଗରେ ଆଲୋଚନା କରିବେ ପୁଟିନ ଟ୍ରମ୍ପ। ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ୟୁକ୍ରେନ ଯୁଦ୍ଧ ଏବଂ ଅସ୍ତ୍ରବିରତି ପ୍ରସ୍ତାବ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପ୍ରଶମିତ କରିବାକୁ ବାଟ ଖୋଜିବେ ଉଭୟ ନେତା। ଯଦି ଅସ୍ତ୍ରବିରତି ପାଇଁ ନିଷ୍ପତ୍ତି ହୁଏ, ତେବେ ତାର ଫ୍ରେମୱାର୍କ କ'ଣ ରହିବ ତା ଉପରେ ମଧ୍ୟ ଆଲୋଚନା ହେବ। ଯୁଦ୍ଧବିରତି ପାଇଁ ଏପରି ସର୍ତ୍ତ ଖୋଜିବେ ଯେଉଁଥିରେ ଉଭୟ ପକ୍ଷ ରାଜି ହେବେ। ଏହା ସହିତ ଆମେରିକା ରୁଷ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା ହେବ। କଟକଣା, ଗୁଇନ୍ଦାଗିରି ଏବଂ ସାମରିକ ମତଭେଦ ଯୋଗୁଁ ରୁଷ ଆମେରିକା ମଧ୍ୟରେ କୂଟନୈତିକ ସମ୍ପର୍କ ବିଗିଡ଼ିଛି। ଏବେ ଉଭୟ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ପୁନଃ ସ୍ଥାପନ କରିବାକୁ ପ୍ରୟାସ ହେବ। ଏହାସହ ରୁଷ ପୂର୍ବ ୟୁରୋପରେ ପ୍ରତିରକ୍ଷା ଗ୍ୟାରେଣ୍ଟି ଚାହୁଁଛି ଆମେରିକା। ପୂର୍ବ ୟୁରୋପରେ ନାଟୋର ଭୂମିକା ଏବଂ ସାମରିକ ମୁତୟନ ସହ ସୁରକ୍ଷା ପ୍ରସଙ୍ଗରେ ରୁଷର ଉଦ୍ବେଗ ବିଷୟରେ ଆଲୋଚନା କରିବେ ଟ୍ରମ୍ପ ପୁଟିନ। ଯୁଦ୍ଧରେ ୟୁକ୍ରେନକୁ ଆମେରିକାର ସାହାଯ୍ୟ ପରେ 2023ରେ ଆଣବିକ ଅସ୍ତ୍ର ନିୟନ୍ତ୍ରଣକୁ ନେଇ ରୁଷ ଆମେରିକା ମଧ୍ୟରେ ନ୍ୟୁ ଷ୍ଟାର୍ଟ ଟ୍ରିଟିରୁ ଓହରିଥିଲା ରୁଷ। ଏବେ ଆଣବିକ ଅସ୍ତ୍ର ନିୟନ୍ତ୍ରଣକୁ ନେଇ ଆଲୋଚନା ହୋଇପାରେ। ରୁଷ ଆମେରିକା ମଧ୍ୟରେ ପୁଣି ଏକ ନ୍ୟୁ ଷ୍ଟାର୍ଟ ଟ୍ରିଟିକୁ ପୁନର୍ଜୀବିତ କରିବା ବଡ଼ ମୁଦ୍ଦା ରହିବ। ଅର୍ଥନୀତି ଏବଂ ବାଣିଜ୍ୟ କ୍ଷେତ୍ରକୁ ନେଇ ମଧ୍ୟ ଆଲୋଚନା କରିବେ ଟ୍ରମ୍ପ ପୁଟିନ। ଯୁଦ୍ଧ ପରଠାରୁ ରୁଷ ଉପରେ କଟକଣା ଲାଗିଛି, ପ୍ରଭାବିତ ହୋଇଛି ରୁଷ ଅର୍ଥନୀତି। ତେଣୁ ବାଣିଜ୍ୟରେ ରିହାତି ଏବଂ ବିଶ୍ୱ ବଜାରରେ ସ୍ଥିରତା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏହାସହ ତୈଳ, ଗ୍ୟାସ୍ ରପ୍ତାନୀ, ଆର୍କଟିକରେ ଖନନ ଏବଂ ଶକ୍ତି ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥା ହୋଇପାରନ୍ତି ଟ୍ରମ୍ପ ପୁଟିନ। ଦ୍ୱିପାକ୍ଷିକ ସମ୍ପର୍କ ସହିତ ଉଭୟ ଦେଶର ସ୍ୱାର୍ଥ ସହ ଜଡ଼ିତ ସିରିଆ, ଇରାନ ଏବଂ ଅନ୍ୟ ସଂଘର୍ଷ କ୍ଷେତ୍ର ଉପରେ ମଧ୍ୟ ଆଲୋଚନା ହୋଇପାରେ। ୟୁକ୍ରେନ ଯୁଦ୍ଧ ଆରମ୍ଭ ପରଠାରୁ ରୁଷ ଚୀନ ସମ୍ପର୍କ ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ ଆମେରିକା ରୁଷ ଚୀନ ମଧ୍ୟରେ ସନ୍ତୁଳନ ରକ୍ଷା ଉପରେ ଆଲୋଚନା ହେବ। ଏହା ସହିତ ବନ୍ଦୀ ଅଦଳବଦଳ ଏବଂ ମାନବାଧିକାର ପ୍ରସଙ୍ଗ ଉପରେ ଆଲାସ୍କାରେ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣ ଏହାକୁ କେମିତି ଦେଖୁଛନ୍ତି? ଆଲାସ୍କାରେ ଇଏ ଭେଟଘାଟ, ଇଏ ମହାବୈଠକ ପୁଟିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଇଏ କେତେ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆର ମୂଳ କାରଣଟା ଆମେ ଜାଣିବା ନିହାତି ଦରକାର, ଯୋଉଟା କି ମନେ ରଖିବା ଦରକାର। ଅଲଦୋ ଆମେ ସମସ୍ତେ ଜାଣିଛେ କି ଯୁଦ୍ଧ ହବାର ପରିସ୍ଥିତି ଆସିଲା କାହିଁକି। ପ୍ରାଇମେରିଲି because ଯେ ରଷିଆର ଯୋଉ ପ୍ରଥମ ଯୋଉ ଜାଗା ଥିଲା ଯାହାକୁ କହନ୍ତି USSR, and Ukraine was part of it ସେଇ ସମୟରେ USSR। ଆଉ ଯେତେବେଳେ ତାକୁ USSR ତାକୁ ଖଣ୍ଡ ଖଣ୍ଡ କରିକି ଡିଫରେଣ୍ଟ କଣ୍ଟ୍ରିଜ ବନେଇଦେଲା, ସେଇ ସମୟରେ USA had given a statement କି ଆମେ ଏ ଭିତରେ କୌଣସି ଇଣ୍ଟରଫିୟର କରିବୁନି, ସେମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବେ। It was in the year, I think, 91 92ରେ। But somewhere other 2000 2001ରେ USA interfere କରିବା ଆରମ୍ଭ କଲା। ସିଏ ନାଟୋରେ ସାମିଲ କରିବା ପାଇଁ ବହୁତ ଗୁଡାଏ ଦେଶକୁ ଆକୃଷ୍ଟ କଲା। ଆଉ ସେଇ ପରିସ୍ଥିତିରେ ୟୁକ୍ରେନ ବି ଚାହିଁଲା ଏଇ ରିସେଣ୍ଟଲି ଯିଏକି ନାଟୋର ପାୱାର ଯାଇକି ତା ସାଙ୍ଗେ ମିଶିବା ପାଇଁ, ଯୋଉଟା ରଷିଆ ଅବଜେକ୍ଟ କଲା। କାରଣ କୌଣସି ଦେଶ ଚାହିଁବନି କି ତା ସାମ୍ନାରେ, ତା ଘର ଆଗରେ ଗୋଟେ ଶତ୍ରୁ ଦେଶ ଠିଆ ହେଇଥିବ, ସବୁବେଳେ ତା ଉପରେ ନଜର ରଖୁଥିବ ତାର ମୁଭମେଣ୍ଟ ପାଇଁ। ଏଇଥିରୁ ଆରମ୍ଭ ହେଲା କଳି। ତା ମାନେ କଣ? Basically USA had interfere as NATO power to interfere into Russian କାମ। ସେଇଟା ହେଲା ମୂଳ କାରଣ। ସେଇଠୁ ଆରମ୍ଭ ହେଲା ଲଢେଇ। ଲଢେଇ ହେଲା ପରେ ବର୍ତ୍ତମାନ ପରିସ୍ଥିତି ଏଇଭଳିଆ ସ୍ଥିତିରେ ପହଞ୍ଚିଛି କି ରଷିଆ ବହୁତ ଗୁଡାଏ ତାର ଟେରିଟୋରିକୁ ଅକୁପାଇ କରିକି ରଖିଛି। ଆଉ ବର୍ତ୍ତମାନ ସିଏ ଚାହୁଁନି ସେଇ ଟେରିଟୋରିକୁ ହାତରୁ ଛାଡିବା ପାଇଁ, because ସେଇଠୁ 65ରୁ 70% ଯୋଉ ଲୋକ ରହିଛନ୍ତି, they are basically Russian speaking and they are Russian and 30ରୁ
sir, କେତୋଟି ବିଶେଷ କରିକି ଜାଗା ବିବାଦ ରହୁଛି, କେତୋଟି ସ୍ଥାନକୁ ନେଇକି ୟୁକ୍ରେନ ମଧ୍ୟ କହିଛି ଯେ ଗୋଟେ ଇଞ୍ଚ ବି ଛଡ଼ାଯିବ ନାହିଁ ଏବଂ ଅନ୍ୟପଟେ ଆମେରିକା ୟୁକ୍ରେନର ଶବ୍ଦ କହିପାରେ, ଏଠି ୟୁକ୍ରେନର ରୋଲ କିଛି ରହୁନାହିଁ। ଏବଂ ବିଶେଷ କରିକି ଯଦି ଆମେରିକା ଏବଂ ରୁଷ କଥା କହିବା, ଏ ଦୁଇ ଦେଶ ନିଜର ସ୍ୱାର୍ଥ ଦେଖିବେ ଏବଂ ଇଏ ହେଉଛି ଗୋଟେ ମାନେ ଆମେ କହିପାରିବା ଇଏ ନିଜ ସ୍ୱାର୍ଥକୁ ନେଇକି ଏ ବୈଠକ।
ଏଇଟା ନିଜ ନ୍ୟାଚୁରାଲି ଯୋଉମାନେ ଏଇଭଳିଆ କାମ ଆରମ୍ଭ କରିଛନ୍ତି ଆଉ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ସିଜଫାୟାର। ଏବେ ଦେଖନ୍ତୁ, ଏଇ ଯୋଉ ମିଟିଂ କାଲି ହବ, ଆ ପୂର୍ବରୁ ୟୁରୋପିଆନ କଣ୍ଟ୍ରି ତାଙ୍କ ଭିତରେ ଡିସ୍କସ୍ କରି କରିଥିଲେ, ଯୋଉଥିରେ କି ସେମାନେ ଚାହୁଁଥିଲେ କି ୟୁକ୍ରେନ ଆଉ ୟୁରୋପିଆନ ସିକ୍ୟୁରିଟି ତାଙ୍କ ନିଜର ଇଣ୍ଟରେଷ୍ଟ ଦେଖିକି ତାକୁ ରେସପେକ୍ଟ ଦବା ଦରକାର। ଏନି ଟେରିଟୋରିଆଲ ଏକ୍ସଚେଞ୍ଜ ଯୋଉଟା କରିବାକୁ ଚାହୁଁଛି ରଷିଆ, ସେଇଟା ୟୁକ୍ରେନ ମଷ୍ଟ ବି ଡିସ୍କସ୍। ଆଉ ଏଥିରେ ୟୁକ୍ରେନକୁ ମିଶଉନାହାନ୍ତି। କିନ୍ତୁ ଟ୍ରମ୍ପ ଲାଗି ପଡିଛି ବୋଧେ ନିଜକୁ ନିଜ ପ୍ରୁଭ କରିବା ପାଇଁ କି ମୁଁ ହଉଛି ପିସ୍ ମେକର, ପିସ୍ ମେକର, ଯେମିତି ଆମର ଇଣ୍ଡିଆ ପାକିସ୍ତାନ କଥା ନେଇ କହିଲା, ତାପରେ ସେ ଯୋଉ ଇରାନ ସାଙ୍ଗରେ ଯାହା ଲାଗି
ବିଲକୁଲ, ଦୁଇଟି କଥା ରହୁଛି ସାର୍। ପିସ୍ ମେକର କଥା ଆପଣ କହୁଥିଲେ ଏବଂ ବିଶ୍ୱରେ ଆମେରିକା ନିଜର ଦବଦବା ଜାହିର କରିବାକୁ ସବୁବେଳେ ଚାହୁଁଛି ଏବଂ ଟ୍ରମ୍ପ ସେୟା ହିଁ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ନିଜର ସ୍ୱାର୍ଥ ମଧ୍ୟ ଦେଖୁଛି ଆମେରିକା, କ'ଣ ହାତେଇ ପାରିବ, ଇଏ ମଧ୍ୟ ଗୋଟେ ବଡ଼ କଥା ହେଇପାରେ।
ନ୍ୟାଚୁରାଲି ତାର ସିଏ ତା ନିଜ ଇଣ୍ଟରେଷ୍ଟ ଦେଖିକି ଚେଷ୍ଟା କରୁଛି ନା ଦଉଛି କଣ, ୟୁକ୍ରେନ ସିଭିଲିୟନ ମାନେ ବହୁତ ମରିଗଲେଣି ଆଉ ୟୁକ୍ରେନ ସିଭିଲିୟନକୁ ତାକୁ ଇଏ କରନି। ବାବୁ, ଲଢେଇ ଯେତେବେଳେ ହୁଏ ସେତେବେଳେ to segregate civilian, to segregate ଫୌଜି it's very difficult. ଏଇଟା ନୁହଁ କି ନର୍ମାଲ ଲଢେଇ ହଉଛି ଯୋଉ ଆଗ କାଳରେ ହଉଥିଲା କି ପଦାତିକ ବାହିନୀ ଯାଉଥିଲା ଆଗକୁ ଆଉ ସେଇଠି ଦେଶକୁ ଦେଶ ତାଙ୍କର ଜାଗାକୁ ଅକୁପାଇ କରୁଥିଲେ। ଏଥିରେ ଆଜିକାଲି ଟେକ୍ନିକାଲ ୱାରଫେୟାର ଚାଲିଛି ଆଉ ଟେକ୍ନିକାଲ
ସାର୍, ଏଠି ଆମେରିକାର ଲାଭ କ'ଣ? ପ୍ରଥମ ଦ୍ୱିତୀୟ ଝଗଡ଼ାରେ ତୃତୀୟର ଲାଭ, ଏ କଥାଟି ପୂର୍ବରୁ ରହିଆସିଛି, ଏ ଉକ୍ତିଟି ପୂର୍ବରୁ ରହିଆସିଛି ଆଉ ସେଇ ରୋଲଟା ନିଭାଉଛି ଆମେରିକା।
ମେନ୍ ଜିନିଷ ହେଲା ତାଙ୍କର ଯୋଉ ରିସୋର୍ସେସ୍, ଯୋଉ କଣ୍ଟ୍ରି ଗୁଡାକ ତା ଅଣ୍ଡର ରହୁଛି, ତା କଥା ମାନିକି ରହୁଛି, ତାଙ୍କର ରିସୋର୍ସେସ୍ କୁ ସିଏ ୟୁଟିଲାଇଜ କରିବାକୁ ଚାହୁଁଛି, ତାର ଯୋଉ ସାମ୍ରାଜ୍ୟ ବିଜନେସ ତାକୁ ସିଏ ବଢେଇବାକୁ ଚାହୁଁଛି। ଆଉ ଏଇ ଦିଟା ପରିସ୍ଥିତିରେ କଣ ହଉଛି ଯେ ବ୍ରିକ୍ସ ଆସିଲା ଏପଟେ, ସେପଟେ ନାଟୋ ତାଙ୍କର ପାୱାରରେ ଚାଲିଲା, so there is a friction. ଆଉ ଇଏ ଚେଷ୍ଟା କରୁଛି ଟ୍ରମ୍ପ ଏ କିଛିଟା କିଛି କରିକି ମୁଁ
ଏବଂ ଯୋଉ ମତଭେଦ ସାର୍ ରହିଛି, ତାକୁ ମଧ୍ୟ ଦୂର କରିବାକୁ ଚେଷ୍ଟା କରିବେ ଦୁଇ ଦେଶ।
ଦେଖନ୍ତୁ, ଯେତେବେଳେ ଦି ଦେଶ ଭିତରେ ଲଢେଇ ଚାଲିଛି, ତୁମେ ଯୋଉ ଦେଶକୁ ସିଜ୍ ଫାୟାର ଦବାକୁ ଚାହୁଁଛ, ତାକୁ ଇନଭଲ୍ଭ ନ କରିକିରି କଥାବାର୍ତ୍ତା ହବାକୁ ଚାହୁଁଛ, why should he agree? ବର୍ତ୍ତମାନ ଯଦି ଆମ ଇଣ୍ଡିଆ ପାକିସ୍ତାନରେ ଲଢେଇ ହଉଛି ଆଉ ୟୁଏସଏ କହିବ ଯେ ମୁଁ ୟୁଏସଏ ପାକିସ୍ତାନ ଆମେ ଡିସ୍କସ କରିକି ଯାହା କହିବୁ ଇଣ୍ଡିଆ ମାନିବ, why should he agree? ତ ଏଇ ପ୍ରୋବ୍ଲେମଟା ରହିବ ହିଁ ରହିବ। ସେକେଣ୍ଡଲି, ରଷିଆ ଚାହିଁବ କିଛି ନା କିଛି ତାର ଜାଗାକୁ ଅକୁପାଇ କରିବା ପାଇଁ, ଯୋଉଟା କି ତାକୁ ଗୋଟେ ଓପନିଂ ଦବ ଟୁ ସି ସୋର ଏରିଆ, ଯୋଉଠି ତାର ସିପିଂ ଆଉ ତାର ଟ୍ରାନ୍ସପୋର୍ଟେସନ ର ସୁବିଧାଟା ରହିବ। ତ ସେଥିଲାଗି
ଅର୍ଥାତ୍ ନିଜ ନିଜର ସ୍ୱାର୍ଥ, ଏଥିରେ ସ୍ୱାର୍ଥକୁ ନେଇକି ଆଲୋଚନା କରାଯିବ ଏବଂ ଇଏ ବୈଠକ ଯଦିଓ ଗୁରୁତ୍ୱ ବହନ କରୁଛି ଦୁଇ ଦେଶ ପାଇଁ, କିନ୍ତୁ ପୁରା ବିଶ୍ୱର ନଜର ରହିଛି ଇଏ ଭେଟଘାଟ ଉପରେ, ଇଏ ଆଲୋଚନା ଉପରେ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।